ଗାଧୋଇବା ପାଇଁ ବି ପାଣି କିଣିବାକୁ ପଡୁଛି। ଦିନେ କି ଦୁଇ ଦିନ ନୁହେଁ, ବର୍ଷ ବର୍ଷ ହେଲା ମୌଳିକ ସୁବିଧାରୁ ବଞ୍ଚିତ ଗ୍ରାମବାସୀ। ଝାରସୁଗୁଡ଼ା ଲଇକେରା ବ୍ଲକ ଭେଲୁଆପଡ଼ାରେ 30 ପରିବାର ରହୁଥିବା ବେଳେ ଗାଁରେ ମାତ୍ର ଦୁଇଟି ନଳକୂଅ ଅଛି। ସେ ପାଣିରେ ରୋଷେଇବାସ ହେଉଛି, ହେଲେ ଗାଧୋଇବା ପାଇଁ ଗାଁରେ ପୋଖରୀଟିଏ ନାହିଁ। ଫଳରେ ଜଣେ ଲୋକଙ୍କ ପୋଖରୀରେ ଗାଧୋଇବାକୁ ବାଧ୍ୟ ହୋଇ ବର୍ଷକୁ 3000 ଟଙ୍କା ଦେଉଛନ୍ତି ଗ୍ରାମବାସୀ। ଟଙ୍କା ଦେଇ ପାଣି କିଣି ଗାଧୋଉଛନ୍ତି। ସେମାନଙ୍କ ଅଭିଯୋଗ ହେଉଛି ଯେ ନିର୍ବାଚନ ଆସିଲେ ନେତା ମନ୍ତ୍ରୀ ପୋଖରୀ ଖୋଳିବାକୁ ପ୍ରତିଶ୍ରୁତି ଦେଉଛନ୍ତି, ହେଲେ ନିର୍ବାଚନ ସରିଲେ ସବୁ କେବଳ ପ୍ରତିଶ୍ରୁତିରେ ରହିଯାଉଛି। ତେଣୁ ଏଥର ଉପନିର୍ବାଚନରେ ଭୋଟ ଦେବେ ନାହିଁ ବୋଲି ପଡ଼ାବାସୀ ନିଷ୍ପତ୍ତି ନେଇଛନ୍ତି।
ପିଇବାର୍ ଲାଗି ଦୁଇଟା ନଳକୂଆଁ ଅଛି ଆଜ୍ଞା, କଷ୍ଟେ ମଷ୍ଟେ କରି ଚଲୁଛେ। ଆଉ ଗାଧବାରଟା ବହୁତ ଅସୁବିଧା ହଉଛେ। ଗାଧବାର୍ ଲାଗି ବନ୍ଦ ନିନ। ଗୋଟେ ଯେନ୍ ବନ୍ଧଟା ଅଛେ, ସେଟା ଗୋଟେ ରୟତି ଜାଗାରେ, ଗୋଟେ ପରିବାରର ରେକର୍ଡ଼ ଜାଗାରେ ଅଛେ। ଆଉ ସେ ପରିବାରକେ ଆମେ ଚାନ୍ଦା କରିକିରା ବରଷକେ ଆମେ 3000 ଟଙ୍କା ଲେଖା ଦେସୁଁ। ଆଉ ସେ ପାଣିଟାକେ ଗୋଟେ ହିସାବରେ ଘିନିକିରା ଖାଉଛୁଁ, ଗାଧଉଛୁଁ। ଆଉ।
ମୋ ପାଖରେ ତ ଖବର ନଥିଲା, ପ୍ରଥମ କରି ମୁଁ ଆପଣଙ୍କ ପାଖରୁ ଶୁଣିଲି। ମୁଁ ଅତି ଶୀଘ୍ର ଯାହା ଉଚିତ ପଦକ୍ଷେପ ନେବା କଥା ଆମେ ନେବୁ।
ଖରା ମାସ ଆସିଲେ 3-4 ମାସଟା ପାଣିର ବହୁତ ଅସୁବିଧା ହେସି। ଆଉ ଆମର୍ ପାଖେ ପ୍ରାଇଭେଟ୍ ବନ୍ଧଟେ ନ ଅଛେ, ଗଭର୍ଣ୍ଣମେଣ୍ଟ ଆଣୁ ବନ୍ଦ ବି ନିନ। ଆଉ ସେ ପ୍ରାଇଭେଟ୍ ବନ୍ଧରେ ବି ବହୁତ କମ୍ ପାଏନ୍ ଅଛେ। ଆଉ ଗାଧବା ବୁଡ଼ବା ତ ଅସୁବିଧା ହେସି। ତାର୍ ସାଙ୍ଗେ ଆମର୍ ପାଖେ ଆମର୍ ଇ ଆଖେ ପାଖେ କେନ୍ସି ଜୁରିଆ ନଲିଆ ବି ନିନ। ଆମର୍ ଗାଏ ଗୋରୁ ବି ବହୁତ ଅସୁବିଧାରେ ପଡ଼୍ସନ୍, ଆଉ ପାଏନ୍ ଟିକେ ବି ଖରା ଟାଇମ୍ରେ ପାଇନି ପାରନ୍। ତାର୍ ଲାଗି ବୋଲିକରି ଆମ୍କେ ବହୁତ ଅସୁବିଧା ହଉଛେ। ଆଉ ଇଲେକ୍ସନ୍ ସମୟରେ ବି ବହୁତ ନେତା ମନ୍ତ୍ରୀ ଆଏସନ୍, ଇଟା କରିଦେମୁ, ବନ୍ଧ ଖୁଲେଇଦେମୁ, କେନେ ନଲକୂଅ କରିଦେମୁ କି କ୍ଲବ୍ କରିଦେମୁ ବୋଲସନ୍। ସବୁ ଭୁଲେଇ ଭାଣେଇକିରି ଠକିକିରି ଭୋଟ୍ଟା ନେଇଯାଏସନ୍ ଆମର୍ନୁ। ଆଉ ଇଲେକ୍ସନ୍ ଜିତି ସାରିଲା ପରେ ଆମ୍କେ ଆଉ କେହି ପଚରାନ୍ତନି କି ଆମର୍ ପାଖ୍କେ ଆଉ କେହି ଆସନ୍ତନି। ଆଉ ତାର୍ ଲାଗି ବୋଲିକରି ଆମେମାନେ ଦିନେ VSS ମିଟିଂରେ ବି ବସିଥିଲୁ। ଆମର୍ ରେଞ୍ଜ ଅଫିସ୍ ବାଗଡିହିରୁ ବି ଆସିଥିଲେ। ଆଉ ଆମର୍ ରେଞ୍ଜ ଆଜ୍ଞାକେ ଆମେ ଲିଖିତ ଆକାରରେ ବି ଦେଇଛୁଁ। ସେମାନେ ବି ଆମର୍ ଲାଗି ଚେଷ୍ଟା କର୍ମୁ ବୋଲି କହିଛନ୍। ଆଉ ସେମାନେ କିଛି ସମୟ ନେଇଛନ୍, ସେ ସମୟ ତ ନୁହେଁ ହଏ, ଯଦି ସମୟ ପୁରା ହେବା କି ଆଉ କିଛି ବାକି ଅଛି। ଯଦି ସମୟ ପୁରା ହେଇଗଲେ ସେମାନେ ବି ଆମର୍ କାର୍ଯ୍ୟ ନି କରବେ ହେଲେ ସେମାନେ ବି ଅବହେଳା କରବେ। ଆଉ।
ହେ ଗାଧବାର୍ କେନ ସୁବିଧା ହେନ୍ତା ଦେଖୁଛୁ, ଗାଧୁଛୁଁ, ଝିଲକି ଗାଧୁଛୁ, ଝିଲକି ଝିଲକି ଗାଧୁଛୁ।
କେନ୍ତା କରୁଛ? ହୁଁ ହୁଁ
କହିଲେ ହମାର 20 କେଜି ବୋଲସନ୍, ଯାହାର ବନ୍ଦ ହେ ବୋଲେ ପାଣି ଘିନି ଘିନି ଗାଧୁଛୁ।
ହୁଁ ବେଲେ କେନ୍ତା ଘିନଛ?
ଦେସୁ ପଇସା ପତ୍ର ଉଖରେଇକିରି, ମାଛ ପକେଇ ଦେସନ୍।
ହୁଁ, ବେଲେ କେନ୍ତା କେତେ ପଇସା ଦେଇକିରି ଘିନଛ ପାନି ବରଷକ?
2000 ଟଙ୍କା ଦେସୁ। ହଁ, 2 ବଛର ଗାଧସୁଁ।
ଓହୋ, ଏଇଟା କେଭେନୁ ଏନ୍ତା ଦଉଛ ପଇସା?
କେତେ ବଛର ନା ବାବୁ?
ଖୁବ୍ ଦିନ ହେଲା।
ହଁ, ହେଇଗଲାନ 4-5 ବଛର ହେଇଗଲାନ।
ହେଲେ ଏଥର ଫେର ଭୋଟ ହେବା କେଞ୍ଜି
ଭୋଟ ହେବା କେନ?
କହ।
ଆସନ୍ ଯେ ତ କହିଦମୁ ବୋଲସନ୍, କେନେ କରିଦଉଛନ୍ ଆଜ୍ଞା? ଏନ କୁକୁଡ଼ା ଢିପା କରିଦମୁ, ଚାନ୍ଦି କରିଦମୁ, ଭୋକ କରିଦମୁ ବୋଲସନ୍, ଚୁଛାଟା ଦେସୁଁ ଭୋଟ। ପାଇଲେ କାଣା ଦେଖିବେ ଲୋକେ। ଏଥର ଆମର ବନ୍ଦ ତ ସୁବିଧା ନି କରିଦେଲେ କି ଆମେ ଭୋଟ ନି ଦେମୁ। ଆଜି ଆଇଲେ ଫେର୍
ଏଇନେ ତମର କାଣା କାଣା ଅସୁବିଧା ଅଛି
ସବୁ ଅସୁବିଧା ଅଛେ, କିଛି ତ ନି ଦେଖୁଛନ୍, ଗାଧବାର୍ ଲାଗି କିଛି ନି, ଖାଇବାର୍ ଲାଗି ହେନ୍ତା ପାଣି ଫେର୍ ନି ମିଲବାର୍।
ବେଲେ?
ନଳଟା ବି ଖେଣ୍ଡିଆ ହେଇଯାଇଛେ, କିଛି ନି କର୍ବାର୍। ହଁ, କହେସନ୍ ଦେସୁ ଭୋଟ ବେଲେ ଆଜ୍ଞା ମାନେ କାହିଁଟା ଆଉ ଏଥର ଭୋଟ ନି ଦେମୁ।
ବେଲେ ଏଥର?